Hello my YouTube family, welcome back to the channel Life of Kunmun Odia Vlogs. ଏବେ ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂରେ ମୁଁ ଛୋଟ ସସ୍ପେନ୍ଟାରେ କ୍ଷୀର ବସେଇ ଦେଇଛି ଚାହା କରିବା ପାଇଁ। ଏବେ ଚାହା ବି ମୋର କମ୍ପ୍ଲିଟ୍ ହେଇଗଲା। ତ ମୋତେ ଆଜି ଟିକେ ହେଭି ଫିଲ୍ ହେଉଥିଲା, ମାନେ ମୁଣ୍ଡଟା ହେଭି ହେଭି ଲାଗୁଥିଲା। ହେଡ଼ାକ୍ ତ କୁହାଯିବନି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁନି ମର୍ଣ୍ଣିଂରୁ ଉଠୁ ଉଠୁ। ତ ବାସ୍, ଏବେ ମୁଁ ଚାହାକୁ ଏନ୍ଜୟ କରୁଛି, ତାପରେ ଘର କାମ ଷ୍ଟାର୍ଟ ହେଇଯିବ। ତ ମର୍ଣ୍ଣିଂରୁ ମୋ ପୁଅର ଲାଡ଼ର ଖେଳ ଷ୍ଟାର୍ଟ ହେଇଗଲା।
ତୁ ଦଉନୁ, ଦୌଡ଼ୁ ସେ ଦୌଡ଼। ତୁ ସେ ରୁମକୁ ଦୌଡ଼ୁନୁ, ସେ ଦୌଡ଼ିବ ତୋ ପଛେ ପଛେ। ଖାଉ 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 ଖାଉ, ହଁ।
ତ ଏବେ ତାର ଖାଇବା ଟାଇମ୍, ଆଉ ସେ ଖାଲି ସେରେଲାକ୍ ହିଁ ଖାଉଛି। ତାର ଟାଇମ୍ ହେଇନି ଅନ୍ୟ କିଛି ଜିନିଷ ଖାଇବାର, ମନା କରିଛନ୍ତି ଡକ୍ଟର। ତାପରେ ତାକୁ ଡ୍ରାଏ ସାମ୍ପୋ ମସାଜ ହେଲା। ତା ଯେହେତୁ ସେ ଗାଧେଇବନି, ଆଉ ତା ପାନିଆ ମୁଁ ଆଣିବାକୁ ଭୁଲି ଯାଇଛି, ଯେଉଁଟା ମସାଜ ପାଇଁ କୁଣ୍ଡେଇବା ପାଇଁ ତା ବଡ଼ି। ତ ଏଇଟା ମୁଁ ନର୍ମାଲ୍ ପାନିଆ ୟୁଜ୍ କରୁଛି। ତାପରେ ସେ ମେଡ଼ିସିନ୍ସ ନେଉଛି, ଯେଉଁଟାକି କ୍ୟାଲସିୟମ୍ ଆଉ ମଲ୍ଟିଭିଟାମିନ୍। ତ ସେ ମେଡ଼ିସିନ୍ ପାଇଁ ବହୁତ ହଇରାଣ କରୁଛି, ସେଥିପାଇଁ ତାକୁ ବାଲାନ୍ସ କରିକି ମେଡ଼ିସିନ୍ ଦେବାକୁ ପଡ଼ୁଛି। ଦେଖିପାରୁଥିବେ, ଟୁ ଟାଇମ୍ସ ହିଁ ନେଉଛି।
Baby, baby.
ସବୁ କାମ ସରିଗଲାଣି, ସରୋଜ ସପ୍ରୁ ପଳେଇ ଆସିଲାଣି। ଆମେ ଏବେ ଲଞ୍ଚ କରିବୁ। ଲାଡ଼ୁ ଖେଳୁଛି, ପୁଅ ବି ଖେଳୁଛି ଲଞ୍ଚରେ।
ଆମର ଫ୍ରାଏଡ୍ ରାଇସ୍, ପନିର, ମସରୁମ୍।
ସୋ ଫ୍ରେଣ୍ଡସ୍, ଲଞ୍ଚରେ ଆମର ଫ୍ରାଏଡ଼୍ ରାଇସ୍ ଆମେ ଖାଉଛୁ ଆଜି।
ତ ଏବେ ଇଭିନିଂ ପ୍ରେୟାର ମୁଁ ସାରି ସାରିଲିଣି ଆଉ ଲାଡ଼ୁ ଶୋଇଛି। ତାର ମେଡ଼ିସିନ, ମଲ୍ଟିଭିଟାମିନ୍, କ୍ୟାଲସିୟମ୍ ଆଉ ଡ୍ରାଏ ସାମ୍ପୁ ଅଛି। ତା ପାଇଁ ଗୋଟେ ଷ୍ଟାଣ୍ଡ ନେଇ ଆସିବା। ଏଇଟା ଗୋଟେ ହାଡ଼ ଭଳି, ସେଇଟା କ'ଣ ଚୋବେଇଲେ ଫେସ୍ ହ୍ୱାଇଟ୍
ତ ଏଇଟା ଆମେ ତା ପାଇଁ ଗୋଟେ ଷ୍ଟାଣ୍ଡ ନେଇ ଆସିବୁ। ଏବେ ତ ଏଇଠି ରଖିଦେଇଛୁ। ଷ୍ଟାଣ୍ଡ ନେଇ ଆସିଲେ ତା ଜିନିଷ ସବୁ ରହିବ। ତାର ଗୋଟେ କମ୍ବ ଆସିବ। ବେଡ଼ରୁମ୍ ଦେଖେଇବାର ରିଜିନ୍ଟା କାହିଁକିନା ଆମ ଲାଡ଼ କେଉଁଠି ଶୋଉଛି ମୁଁ ଦେଖୁଛି, ମାନେ ଆମ କୁକୁ ଦେଖେଇବାର ରିଜିନ୍, ଆମ ଲାଡ଼ କେଉଁଠି ଶୋଉଛି ଦେଖନ୍ତୁ। ବେଡ଼ରୁମ୍କୁ ଲାଗିକି ଆମର ଡାଇନିଂ ସ୍ପେସ୍ଟା, ଯେଉଁଠିକି ସିଏ ରାତିରେ ଶୋଉଛି, ଇଭିନିଂରେ ବି କିଛି ସମୟ ଶୋଉଛି, ବଟ୍ ଦିନ ସାରା ଟିକେ ଶୋଉଛି। ଦିନ ସାରା ଲିଭିଂ ରୁମ୍ରେ ରହୁଛି, ମାନେ ଆମ ହଲ୍ଟାରେ। ଆଉ ସେପଟେ ସିଏ ରହୁଛି, ବାଲକୋନିରେ ଖେଳୁଛି, ବୁଲୁଛି। ବଟ୍ ଏଇଟା ଯେହେତୁ ଡୋର୍ ଓପନ୍ ରହୁଛି, ରାତିରେ ସିଏ ଏଇଠି ଶୋଉଛି, ଆପଣ ଦେଖିପାରୁଥିବେ। ଆଉ ଏଇଠି ତ ସାଇକେଲଟା ଅଛି, ଆଉ ଏପଟେ ୱାସିଂ ମସିନ୍ ଦୁଇଟା ଅଛି, ଯେଉଁଟାକି ପୁରୁଣାଟା ସେଲ୍ ଆଉଟ୍ ହେଇଯିବ। ତ ବାସ୍, ଏଇଠି ସେ ରାତିରେ ଶୁଏ, କାହିଁକିନା ଏଇଟା ଆମ ବେଡ଼ରୁମ୍ଟା ଡୋର୍ ଓପନ୍ ରହେ। ତାକୁ ବେଡ଼୍ରେ ଶୁଆଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବହୁତ ଛୋଟ ଅଛି, ଶୁଶୁ କରିବାର ଚାନ୍ସେସ୍ ବହୁତ ଅଧିକ। ଏଇ ଦେଖନ୍ତୁ, ସେ ଯେଉଁ କପଡ଼ାରେ ଶୋଇଛି ସେଇଟା ଉଲେନ୍ର, ମାନେ ଗଦି ଟାଇପ୍ର। ତା ଉପରେ ପେପର ପଡ଼ୁଛି, ସେ ଶୋଉଛି। ବଟ୍ ସେ ସେଇଟାକୁ କେମିତି ଗଦେଇ ଦେଇଛି। କେତେ କେତେ ବଡ଼ ଘରେ, ମାନେ ତାର ଯେଉଁ ଅଛି ବହୁତ, ଦେଖିପାରୁଥିବେ, ସ୍ପେସିୟସ୍ ଅଛି, ଯେଉଁଟାକି ଗୋଟେ ସାଇଡ଼୍ରେ ସେ ଶୋଇପଡ଼ୁଛି। ବହୁତ ଛୋଟ ଅଛି, ଆଉ ପେପର ସେ ଯେଉଁ ଗଦାଟା ପୁରା ସେ ଗଦେଇ ଦେଇଛି। ତ ଏଇଟା ଲିଭିଂ ରୁମ୍ ସାଇଡ଼୍ଟା, ସେପଟେ ସେ ଖେଳୁଛି, ବାଲକୋନିରେ ବୁଲୁଛି। ଏବେ କୁକୁ ଉଠିଗଲା, ସମ୍ୟକର ତାର ଖେଳିବା ଷ୍ଟାର୍ଟ ହେଇଗଲା। ତ ସରୋଜ ଆସିବେ, ତାପରେ ରୋଷେଇବାସ ଖିଆ ହେବ, ପୁଣି ସେ ଟିକେ ଲାଡ଼ୁ ଖେଳିବ।
ଲାଇଟ୍ଟା ବାହାର କରିଦେ, ଲାଇଟ୍ଟା ବ୍ୟାଟେରୀ ଡାଉନ୍ ହେଇଗଲା। ଦେ। ଆଉ ଡରୁନି। ଏଇଟା ଫାଷ୍ଟ ଡରିଲା ସେ, 2-3 ରାଉଣ୍ଡ ମୁଁ ସୁଟ୍ କରିପାରିଲିନି, ପଛୁଆ ପଛୁଆ ଗଲା। ସେ ଗାଡ଼ି ଦେଇନି। ସେ ସୁଟ୍ କଲାବେଳେ କାହିଁ ଆସୁଛି ହେରି ମୋ ପାଖକୁ କେଜାଣି, ଗାଡ଼ିରେ ଚଢ଼ିକି ବସୁଛି। ଲାଡୋ, ଲାଡୋ, ଲାଡୋ ଘର। ଲାଡୋ ବେକରେ ଲକେଟ୍ ଲାଗିଛି। ସେଇଟା ଆକ୍ଚୁଆଲି ତା ରସି ଯେହେତୁ ଛୋଟ ଅଛି, ତାକୁ ରସି ବନ୍ଧା ହେବନି। ଲକେଟ୍ଟା ସୁନ୍ଦର ଲାଗୁଛି ବୋଲି ଝୁମକାଟା ମୁଁ ଲଗେଇ ଦେଇଛି। ବେବି, ସେ ତା ଉପରେ ଚଢ଼ିଯିବ ଏବେ। ନା, ଚଢ଼ିଟା ହାଇଟ୍ଟା ନା, ଚଢ଼ି ପାରୁନି। ସେ ବେକଟାକୁ କୁଣ୍ଡଉଛି, ସେ ବନ୍ଧା ହେଇଛି ବୋଲି ତାକୁ ଅଡ଼୍ ଫିଲ୍ ହେଉଛି ବୋଧେ ଆଉ।
କାଇଁ
ଏବେ ରୋଟି ସରିଗଲାଣି ଆଉ କି ଚିକେନ୍ କଷା ଚାଲିଛି। ବାସ୍, ରୋଟି ଚିକେନ୍ କଷା ଡିନର୍ ପାଇଁ ଆମର। ଚିକେନରେ ଆଳୁ ପଡ଼ିଛି। ମୋ ପୁଅ ଆଳୁ ଖାଉଛି। ଚିକେନ୍ ଏବେ ଖାଉନି, ମଝିରେ ଟିକେ ଟିକେ ଖାଉଥିଲା, ସେଥିପାଇଁ।
ଏବେ ରାତି 11ଟା ବାଜିଛି ଆଉ ବାବୁଙ୍କର ଚା ପିଇବାକୁ ଇଚ୍ଛା ହେଲା, ତ ଆମେ ଚା ପିଉଛୁ ଏପଟେ। ଆମେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଏ, 12ଟା ପ୍ଲସ୍ ହେଇଯାଏ।
ନ କାଟିଲେ ବି ଭଲ ଦେଖାଯାଉଛି।
ପୁଷ୍ପା, ପୁଷ୍ପରାଜ।
ସିଏ କିଏ?
ଆଲ୍ଲୁ ଅର୍ଜୁନ ଫିଲ୍ମ।
ଆଲ୍ଲୁ ଅର୍ଜୁନ।
ଆଲୁ।
ହଁ, ଏବେ ଏ ପାଲାଟା ନିଆରା ଅଛି। ବଜ୍ର ଦାନ୍ତ ବାଲା ଅଛି। 18ଟି ଜଡ଼ିବୁଟିରୁ ପ୍ରସ୍ତୁତ ଦୀପ ବଜ୍ରଦନ୍ତୀ ରଖେ ଦାନ୍ତ ଏବଂ ମାଢ଼ିର ଖିଆଲ।
कभी मेरे लिए खेलने के लिए कोशिश करता था तो मेरे ऊपर हमेशा करण रहा है। मेरे भाई आपसे मैच नहीं होते।
ସେ କ'ଣ ସବୁ ସୋଫା ଗୁଡ଼ା ସବୁ ଚେପା ମେପା ହେଇକି ପଡ଼ିଛି। ଲାଡୋ, ଲାଡୁ ମଇଳା ହେଇଗଲାନି। ତାକୁ କାଲି ତାକୁ ଟିକେ ପୋଛିଦେବା କାଲି, ମଇଳା ହେଇଗଲା। ଡ୍ରାଏ ସାମ୍ପୁରେ ପୋଛା ହେଉଛି, ଗାଧଉନି ନା ବେବିଟା, ଲୁଚି ଯାଉଛି। ତମେ ବି କୁକୁର ପାଲଟି ଯାଉଛ। ଇଆଡ଼ୁ ଗାନା ଦେଖ।
ଫ୍ରେଣ୍ଡସ୍, ଆମ ଲାଡୁକୁ 30-40 ଡେଜ୍ ମାତ୍ର। ଆଉ 5 ଦିନ ପରେ ସେ ତାର ଫାଷ୍ଟ ଭ୍ୟାକ୍ସିନ୍ ନେବ ଯାଇକି ମେଡ଼ିକାଲରେ। ଦେଖନ୍ତୁ କେଉଁଠି ହେଇଛି, ଆଉ ଭଲ ଲାଗିବ। ଗାଧା ପାଧା ଏବେ କରିନି, ବଡ଼ ହେଲେ ଗାଧେଇବ। ଗାଧେଇଲେ ଆମ ସାଙ୍ଗରେ ଖେଳିବ। ଲାଡୁ, ଲାଡୁ, ଗାଡ଼ି ମାନେ ସେ କାନ୍ଦିବ।
ସେ ଡ୍ରାଏ ସାମ୍ପୁ ୟୁଜ୍ କରୁଛି ନା।
3 ମନ୍ଥସ୍ ପରେ ଗାଧେଇବ। ସିଏ କ'ଣ ତା ଦେହରେ ବଜଉଛି? ସେ ଗାଡ଼ିଟା ତା ଦେହରେ ବଜଉନି, ଡିଷ୍ଟାନ୍ସ ରଖୁଛି। ସେ ପୁଅ ହିଁ ତାକୁ ସବୁଠୁ ଭଲ ପାଉଛି ଆମ ଅପେକ୍ଷା। ସେ ପାଗଳ ହେଇଯାଉଛି। ସେ ଶୋଇପଡ଼ିଲେ ୟା ମୁଣ୍ଡ କାମ କରୁନି, କହୁଛି ସିଏ ଖେଳୁ ମୋ ସହିତ।
ଭଲ ଲାଗୁଛି, ଆପଣମାନେ କମେଣ୍ଟସ୍ କରିବେ ଯଦି ଆପଣଙ୍କୁ ଆମ
କୁହ, ଏଆଡ଼କୁ ଆସି କୁହ।
ଯଦି ଆମ ପପି ନା ଲାଡ ରଖିଛୁ, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କମେଣ୍ଟସ୍ କରିବେ। ଦେଖନ୍ତୁ, ହ୍ୱାଇଟ୍ ଥିଲା, ବ୍ରାଉନ୍ ଥିଲା, କିନ୍ତୁ ମୋ ସମ୍ୟକର ଏଇ କଲର୍ଟା ଚଏସ୍ ହେଲା, ସେଥିପାଇଁ ଆସିଲା। ଇଏ ହେଲା ଜର୍ମାନ ସ୍ପିଜ୍ ବେବି। ବହୁତ ଚାଲାକ ଅଛି।
ଜର୍ମାନ ସ୍ପିଜ୍।
ବହୁତ ଚାଲାକ ଅଛି। ବାହାରେ ଯାଇକି ତିତି ଗିଗି ସୁସୁ ସବୁ କରୁଛି, ଘର ଭିତରେ କିଛି କରୁନି। ବହୁତ ଚାଲାକ, ସମ୍ୟକ ସାଙ୍ଗରେ ଖେଳିବ। ଜୟ।
କେତେ ଲୋମ ତାର, ପୁରା ବଡ଼ ହେଲେ ପୁରା ଭାଲୁ ଭଳିଆ ଦେଖାଯିବ। ଲାଡୁ, ଚାଲ ଚାଲ, ଭାଇ ପଛରେ ଦୌଡ଼ି। ସରସ କ'ଣ କହୁଥିଲେ, କୁକୁ କେମିତି ଆଣିଲେ, କ'ଣ ପାଇଁ ଆଣିଲେ ଆଉ କାହିଁକି ଆଣିଲେ, ବଟ୍ ଭଏସ୍ କଟିଯାଇଛି। ସେ ଭିଡ଼ିଓ ଆମେ ସ୍ପେଶାଲ୍ ଗୋଟେ ବ୍ଲଗ୍ କରିବୁ।
ବଡ଼ ହେଲେ ତା ପାଇଁ ଅଲଗା ସବୁ ଫ୍ରୁଟ୍ସ ଆସିବ।
ଭାଇଟାମିନ୍ସ।
ଖାଉଛି ତାପରେ ଦୁଇ ତିନିଟା।
ଭିଟାମିନ୍ସ। ମଲ୍ଟିଭିଟାମିନ୍, କ୍ୟାଲସିୟମ୍।
କୋଉଠି ସୁସୁ କଲେ ଲାଡ? ଲାଡ ସୁସୁ କଲା ପରେ ମା ତ ଧରୁଛି। କାମୁଡ଼ା କାମୁଡ଼ା, ଲାଲ କାମୁଡ଼ା କାମୁଡ଼ି ଖାଇଲା ମୁଁ
କହୁନୁ।
ଦାନ୍ତ ସେ ଇଞ୍ଜେକ୍ସନ୍ ନେବ ସେ। ସର୍କସ୍ କରୁଛି। ତା ବଲ୍ ଟାଣି ସେ ଗୋଡ଼େଇ ଖେଳିବ ଯା। ସେଇଠି ଅଛି। ତା ଘରେ ନହେଲେ ଅଲଗା ବଲ୍ ଆଣ।
କେତେ ଡେଇଁ ଡେଇଁ ଦୌଡ଼ିକି ପଳେଇଲା। ହଁ, ଧର, ଆଉ ଆଣିବା ସେଇଟା। ଆଉ ତାହେଲେ କିଛି ବଲ୍ ଦିଅନି। ସେ ଗୋଟେ ବଲ୍ ଯେଉଁ ପଡ଼ିଛି ବାସ୍କେଟରେ, ସେଇଟା ସେ କାମୁଡ଼ା କାମୁଡ଼ି କରୁଛି, ସେଇଟା ଧରନି, ସେଇଟା ସେ ବହୁତ ପୁରା ଛିଡ଼େଇ। ସାଙ୍ଗମାନେ, ଏବେ ରାତି 12ଟା ବାଜିଲାଣି, ଆମେ ଯାଉଛୁ ଶୋଇବୁ। ଯଦି ଭିଡ଼ିଓଟି ଭଲ ଲାଗିଲା, video please like, share, subscribe କରିନିଅନ୍ତୁ। Good night.